Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି, ଯେଉଁମାନେ CHT ପିଲାମାନଙ୍କ ପାଇଁ ନିଶ୍ଚିନ୍ତ ରୂପେ ରହିବ। ଏ ହେଉଛି Director of Secondary Education, Odisha, Bhubaneswar ତରଫରୁ 25/1/2022, ମାନେ ଆଜିର କୋରିଜେଣ୍ଡମ୍ ଲେଟର୍ ଆସିଗଲା ଆପଣମାନଙ୍କ ପାଇଁ। ଓକେ, ଏବଂ ବହୁତ କିଛି ରହିଛି ଆପଣମାନଙ୍କ ପାଇଁ, ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେବି ନିଶ୍ଚିନ୍ତ ରୂପେ। ତ ତା ପୂର୍ବରୁ କହିବି, ନିଶ୍ଚିନ୍ତ ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ ଚ୍ୟାନେଲକୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ସେ ବିଷୟରେ ଜାଣିପାରିବେ। ଦେଖନ୍ତୁ, ଏ ହେଉଛି ଲେଟର୍ ହେଉଛି କ'ଣ ପାଇଁ ହେଇଛି ନା ଆପଣଙ୍କର ଯେଉଁ ସବୁବେଳେ ଆପଣମାନେ ମୋତେ କମେଣ୍ଟରେ ପଚାରୁଥିଲେ କି ସାର୍, CHTରେ ଏଜ୍ ଲିମିଟ୍ ଏକ୍ସଟେନସନ୍ ହେବ କି ନାହିଁ? ନିଶ୍ଚିନ୍ତ ରୂପେ ଆପଣଙ୍କ ଏଜ୍ ବର୍ତ୍ତମାନ ପାଇଁ ବଢ଼ି ସାରିଛି। ଓକେ, ତ ଆପଣମାନେ ଦେଖନ୍ତୁ, ଯେଉଁମାନେ ଆଗରୁ ଥିଲା 21ରୁ, ଆପଣମାନେ ଜାଣିଛନ୍ତି, 21ରୁ ଥିଲା କେତେ ନା 32 ବର୍ଷ। କେଉଁ ପିଲାମାନେ ନା ଯେଉଁମାନେ UR ଥିଲେ, ଓକେ, ଜେନେରାଲ କାଷ୍ଟ ବାଲାଙ୍କର ଥିଲା। ବର୍ତ୍ତମାନ ଆପଣଙ୍କର 21ରୁ 38 ବର୍ଷ ବର୍ତ୍ତମାନ ହେଇଗଲା। ତ ଆପଣମାନେ ଯେଉଁମାନେ ଓଭର ଏଜ୍ରେ ଥିଲେ, ଆପ୍ଲାଏ କରିପାରୁନଥିଲେ, ବର୍ତ୍ତମାନ ସେମାନେ ଆପ୍ଲାଏ କରିପାରିବେ। ତ 1/1/2021 ସୁଦ୍ଧା ଆପଣଙ୍କର ବୟସ 38 ବର୍ଷ ଯଦି ଭିତରେ ହେଉଛି ବା ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏବଂ SC, ST, SEBC ପିଲାମାନଙ୍କ ପାଇଁ ଆହୁରି ରହିବ 6-5 ବର୍ଷ ରିଲାକ୍ସେସନ୍। ତା ଅର୍ଥ ଆପଣଙ୍କର 38 ପ୍ଲସ୍ 5 ଆପଣଙ୍କର ହେଇଯାଉଛି 43 ଇୟର୍ସ। ଆଉ ଯେଉଁମାନେ PWD ଅଛନ୍ତି, 38 ପ୍ଲସ୍ 10, ସେମାନଙ୍କର 48 ପର୍ଯ୍ୟନ୍ତ ସେମାନେ ଆପ୍ଲାଏ କରିପାରିବେ, ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ବର୍ତ୍ତମାନ ପାଇଁ ଆସିଗଲା ଚିଠି, ଯାହା ମୁଁ ଆପଣମାନଙ୍କୁ କହିଥିଲି। ବ୍ୟସ୍ତ ହୁଅନ୍ତୁ ନାହିଁ, କୋରିଜେଣ୍ଡମ୍ ଆପଣଙ୍କର ଜାନୁଆରୀ ଲାଷ୍ଟ ସୁଦ୍ଧା ଆସିବ। ଆପଣଙ୍କର ଫାଇନାଲି 25/1ରେ ଆସିଗଲା, ଆପଣମାନେ ଆପ୍ଲାଏ କରିପାରିବେ। ଆଦୌ ୱରି ହୁଅନ୍ତୁ ନାହିଁ। ଏ ସମସ୍ତେ ପାଇବେ ସୁଯୋଗ। ଯେଉଁମାନେ SC, ST, PWD ଅଛନ୍ତି, ସମସ୍ତେ ପିଲାମାନେ ସୁଯୋଗ ପାଇବେ, UR ପିଲା ବି ସୁଯୋଗ ପାଇବେ। ତୁରନ୍ତ ଆପ୍ଲାଏ କରିନିଅନ୍ତୁ। ସେହିପରି SSD ମଧ୍ୟ କ୍ଷେତ୍ରରେ ମଧ୍ୟ କୋରିଜେଣ୍ଡମ୍ ଖୁବ୍ ଶୀଘ୍ର ଆସୁଛି। ଆପଣମାନଙ୍କ ପାଇଁ କିଛି ଅସୁବିଧା ନାହିଁ। ଆପଣମାନେ ସବୁ ଏକ୍ଜାମରେ ଏଇ ଟାଇପ୍ର ଏଜ୍ ଲିମିଟ୍ ଏକ୍ସଟେନସନ୍ ହେବ। ଏହା ହେଉଛି 3 ବର୍ଷ ପାଇଁ ଆପଣମାନଙ୍କ ପାଇଁ। ଜାଣିଛନ୍ତି, 2021 ତ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। କେବଳ 2 ବର୍ଷ, 2022 ଆଉ 23 ପାଇଁ ଏ ଯେଉଁ ଏଜ୍ ଲିମିଟ୍ ବର୍ତ୍ତମାନ ପାଇଁ ଗଭର୍ଣ୍ଣମେଣ୍ଟ ରଖିଛନ୍ତି। ତ ନିଶ୍ଚିନ୍ତ ରୂପେ ଆପଣମାନଙ୍କ ପାଇଁ ଏ ଭିଡ଼ିଓ ମାଧ୍ୟମରେ ହେଲ୍ପଫୁଲ୍ ପାଇଥିବେ ନିଶ୍ଚିନ୍ତ ରୂପେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ରୂପେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ସମସ୍ତଙ୍କ ପାଖକୁ ସେୟାର କରିବେ। ରହୁଛି, ଧନ୍ୟବାଦ।